ସ୍ଥାନୀୟ ସରକାରୀ ଆଇଟିଆଇ ପରିସରରେ ଗୁଜୁରାଟର ସୁଜୁକି ମୋଟର୍ସ ଦ୍ୱାରା ଏକ ଦିନିକିଆ କ୍ୟାମ୍ପସ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲା ବେଳେ ଉପସ୍ଥିତ ଛାତ୍ରମାନଙ୍କୁ ବିଭିନ୍ନ ଟ୍ରେଡ୍ ବିଷୟରେ ସଫଳ ନିଯୁକ୍ତି ସୁଯୋଗ ବିଷୟରେ ଅବଗତ କରାଇଥିଲେ। ଏଥିରେ ଫୁଲବାଣୀ ସମେତ କୋଟଗଡ଼ ଏବଂ ବୌଦ୍ଧ ଆଇଟିଆଇର 153 ଜଣ ଛାତ୍ର ଯୋଗ ଦେଇଥିଲେ। ଏଥିରୁ 67 ଜଣ ଛାତ୍ର ମେକାନିକ୍, ଫିଟର, ୱେଲ୍ଡର, ୱେରମାନ, ସିଭିଲ ଇତ୍ୟାଦି ବିଭିନ୍ନ ଟ୍ରେଡର ଛାତ୍ରମାନେ କୃତିତ୍ୱ ଅର୍ଜନ କରି ସୁଜୁକି କମ୍ପାନୀର ବିଭିନ୍ନ ସ୍ଥାନରେ ନିଯୁକ୍ତି ହେବେ ବୋଲି କମ୍ପାନୀର ପରିଚାଳକ ନିର୍ଦ୍ଦେଶକ ଦେବାଶିଷ ଶ୍ରୀବାସ୍ତବ ସୂଚନା ଦେଇଥିଲେ। କମ୍ପାନୀର ଅନ୍ୟତମ ସହଯୋଗୀ ସତୀଶ ଖାଡ଼ଗେ ସମେତ ଅନୁଷ୍ଠାନର ପ୍ଲେସମେଣ୍ଟ ସହ ତାଲିମ ଅଧିକାରୀ ରଶ୍ମିରଞ୍ଜନ ବେହେରା, ପ୍ରଶାନ୍ତ କୁମାର ମିଶ୍ର ଏବଂ ତାଲିମ ଅଧିକାରୀ ରଶ୍ମିରଞ୍ଜନ ବିଶ୍ୱାଳ ଛାତ୍ରମାନଙ୍କ ନାମ ପଞ୍ଜୀକରଣରେ ସହଯୋଗ କରିଥିଲେ। ସହ ତାଲିମ ଅଧିକାରୀ ଡକ୍ଟର ନୃସିଂହାନନ୍ଦ ମହାପାତ୍ର ପରୀକ୍ଷା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କମ୍ପାନୀର ଏହି ନିଯୁକ୍ତି ମେଳାକୁ ଛାତ୍ର, ଅଭିଭାବକ ଓ ସର୍ବସାଧାରଣ ପ୍ରଶଂସା କରିଛନ୍ତି। ଫୁଲବାଣୀରୁ ଜୟଲକ୍ଷ୍ମୀ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।